ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବାରଡ଼ିଆ ହାଇସ୍କୁଲରେ ଶିକ୍ଷକଙ୍କ ଅଭାବ ଥିବାରୁ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ। 8 ଜଣ ଶିକ୍ଷକଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ଦୀର୍ଘ 2 ବର୍ଷ ହେଲା ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ ଗ୍ରାମବାସୀ ଡିଇଓ, ରାଜକନିକା ବିଇଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଗ୍ରାମବାସୀ ଧାରଣା ଦେଇଥିଲେ। ପରେ ଏବିଇଓ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା।
ଆମର 8 ଜଣ ଟିଚର ଦରକାର, ଆମର ହେଲେ 4 ଜଣ ଅଛନ୍ତି। ଆମର ଏପଟ କ୍ଲାସ୍ ପଢ଼ା ହେଲା ବେଳକୁ ସେପଟ କ୍ଲାସ୍ ଡିଷ୍ଟର୍ବ ହେଉଛନ୍ତି, ସେଥିପାଇଁ ଆମେ ଏଠି ଷ୍ଟ୍ରାଇକ୍ କରୁଛୁ।
ଆମକୁ ସ୍କୁଲରେ ଟିଚର ଅଭାବ ଅଛନ୍ତି। ବର୍ତ୍ତମାନ 3 ଜଣ ଶିକ୍ଷକ ଅଛନ୍ତି, ହେଡ଼ମାଷ୍ଟର ବି ନାହାନ୍ତି, ପିଇଟି ନାହାନ୍ତି। ତେଣୁ ପାଠପଢ଼ା ବିଲକୁଲ ଠପ୍, ଏକ ପ୍ରକାର ହେଉନି ବିଲକୁଲ। ଏପର୍ଯ୍ୟନ୍ତ 3ଟା ବିଷୟ ସବଜେକ୍ଟ ଖୋଲା ହେଇନାହିଁ। ତେଣୁ ପିଲା ଏଠି ଆସୁନି। ଆମେ ବାରମ୍ବାର ବିଓଙ୍କୁ, ଡିଓଙ୍କୁ, ଜଣେ କଲେକ୍ଟରଙ୍କୁ, ଜନଶୁଣାଣି ରାଜକନିକାରେ ମଧ୍ୟ ସମସ୍ତଙ୍କୁ ଜଣାଇଲା ପରେ ବି କିଛି ଫଳ ମିଳୁନି। ତା ପରିବର୍ତ୍ତେ ସେମାନେ ଆମକୁ ଷ୍ଟାଫ୍ ଦେବା ପରିବର୍ତ୍ତେ ଆମ ସ୍କୁଲ ଜଣେ ସହକାରୀ ଶିକ୍ଷକଙ୍କୁ ସିଆରସିସି କରି ନେଇଯାଇଛନ୍ତି। ତେଣୁ ଆମ ହାଇସ୍କୁଲ ପ୍ରତି ଯେଉଁ ବୈମାତୃକ ପ୍ରତି ଇଏ ମନୋଭାବ ସେମାନଙ୍କର ଅଛି, ଇଏ ଅବହେଳା ପ୍ରତିବାଦରେ ଆମେ ସମସ୍ତେ ଛାତ୍ରଛାତ୍ରୀ, ଅଭିଭାବକମାନେ ଆଜି ଏଠି ଗଣଧାରଣାରେ ବସିଛୁ।
ବରାଡ଼ିଆ ସ୍କୁଲରେ କୋଡ଼ ଅଫ୍ କଣ୍ଡକ୍ଟ ପାଟକୁରା ନିର୍ବାଚନ ପାଇଁ ଯେ କୋଡ଼ ଅଫ୍ କଣ୍ଡକ୍ଟ ଉଠିଲା ପରେ ଏ ଯେଉଁ ଆପଣଙ୍କର ବିଦ୍ୟାଳୟରେ ଯେଉଁ ସମସ୍ୟା ଅଛି, ଡିଓ ମ୍ୟାଡ଼ାମ୍ ତାକୁ ସମାଧାନ କରିଦେବେ। ଆଉ ଯେଉଁ କ୍ଲର୍କ ଆମର ଯାଇଛନ୍ତି ଡେପୁଟେଡ଼ ଟୁ ଡିଓ ଅଫିସ୍, ତାକୁ ରିଟର୍ଣ୍ଣ କରାଇବେ।